କାହିଁକି ହଉଛୁ? ଆଲୋ, ତୁ ପରା ମତେ ଜନ୍ମ ଦେଇଛୁ।
ନାଇଁ, ମୁଁ କାହାରି ମମି ନୁହଁ, କାହାରି ମା ନୁହଁ। ମୁଁ ଗୋଟେ ଡାହାଣୀ, ଡାହାଣୀ ମୁଁ।
ତୁ ଜମା ସେମିତି କହନା।
ତତେ ଜନ୍ମ ଦେଇଥିଲି ବୋଲି ନର୍କକୁ ଠେଲି ଦେଲି ତତେ, ନର୍କକୁ ଠେଲି ଦେଲି। ଭଗବାନ ମତେ କେବେ ବି କ୍ଷମା କରିବେନି, କେବେ କ୍ଷମା କରିବେନି ମତେ।
ଏ ମମି, ଆଲୋ, ତୋର ଏଥିରେ କିଛି ବି ଦୋଷ ନାହିଁ ଲୋ। ତୁ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛୁ?
ଏ ଟିକିଲି, ମଣିଷର ମନ ଗୋଟା ବେଗବାନ ଘୋଡ଼ା, ମଣିଷର ଦେହ ସେଇ ଘୋଡ଼ା ସହିତ ଯୋଡ଼ା ହେଇଥିବା ନରମ କାଠର ରଥ। ଜୀବନର ଗତିପଥ ଅତିକ୍ରମ କରିବାକୁ ହେଲେ ସେ ଲଗାମଟାକୁ ଜୋର କରି ଭିଡ଼ି ଧରିବା ଉଚିତ ଥିଲା। ତମେ ତ ଲଗାମ ଧଇଲନି, ବରଂ କାମନା ବାସନାର ଚାବୁକରେ ଘୋଡ଼ାଟାକୁ ପିଟିଲ, ଘୋଡ଼ାଟାକୁ ତମେ ନିଧୁମ ପିଟିଲ। ସେଥିରେ ତମ ରଥ ଭାଙ୍ଗି ନଥାନ୍ତା, ଆଉ କଣ ଅର୍ଜୁନଙ୍କ ରଥ ଭାଙ୍ଗିଥାନ୍ତା? ଆରେ ରେ ରେ, ହଁ। ମାଟା ଯେତେବେଳେ ବେଶ୍ୟା, ଝିଅଟା ବେଶ୍ୟା ହବା ଉଚିତ। ଚୁପ୍, ଏକଦମ ଚୁପ୍। ମନେ ପଡୁଛି, ମନେ ପଡୁଛି ଟିକିଲି ମ୍ୟାଡାମ ସେଦିନର କଥା? ମୋରି ଆଖି ଆଗରେ ଗୋଟେ ବାହାର ପୁରୁଷ ସହିତ ଖରାପ ସମ୍ପର୍କ ରଖିଲ, ହାତରୁ ଶଙ୍ଖା ଖୋଲିଦେଲ, ମଥାରୁ ସିନ୍ଦୁର ପୋଛିଦେଲ, ସେବେ ମତେ ତମେ ମାରିଦେଲ। ବାକି ଥିଲା ଏଇ ଛୁଆଟା, ଗୋଟାଏ ବୋଲି ଛୁଆ ମୋର ଥିଲା, ତାକୁ ତମେ ବେଶ୍ୟା ସଜେଇଦେଲ। ହଁ, ତମକୁ ଛାଡ଼ିବିନି, ତମକୁ ଏବେ ଉଚିତ ଶାସ୍ତି ଦେବି, ଏଇଠି ଉଚିତ ଶାସ୍ତି ଦେବି। ଆମେ ବାପ ଝିଅ ଦି ଜଣ, ତମେ ବଞ୍ଚି ଥାଉ ଥାଉ ତମକୁ ଜିଅନ୍ତା ଶୁଦ୍ଧି ହବ। ଏବେ ଜିଅନ୍ତା ଶୁଦ୍ଧି ହବ, ଜିଅନ୍ତା ଶୁଦ୍ଧି ହବ, ଜିଅନ୍ତା।
ଓମ୍ ବିଷ୍ଣୁ ପାପଃ ପାପ କର୍ମଃ ପାପ ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷಂ ସର୍ବ ପାପୋ ହର ହରି। ଅପବିତ୍ରୋ ପବିତ୍ର ବା ସର୍ବ ହ୍ୟାଭ୍ୟନ୍ତରେ ଶୁଚି ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ, ସର୍ବ ପାପ ପ୍ରମୁଚ୍ୟତେ, ସର୍ବ ପାପ ପ୍ରମୁଚ୍ୟତେ।
ମତେ କ୍ଷମା କର, ମୋର ଭୁଲ, ମୋର ଭୁଲ।
ଓ ଆଖିରେ ଆଖି, ତୁ ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି? ତୋ ଲୁହ ହେଲାଣି ଦରିଆଠୁ ବେଶୀ, ତୋ ଲୁହ ହେଲାଣି ଦରିଆଠୁ ବେଶୀ, ଆଉ କେତେ ଅଛି ବାକି?
ମୋ ଝିଅ, ମୋ ଝିଅ ସିନା ମୋ ହାତରେ ମୁଁ ତା ଜୀବନଟାକୁ ନଷ୍ଟ କରିଦେଲି। କଣ କରିଦେଲି ମୁଁ?
ମମି, ତୁ ଏମିତି କାହିଁକି ହଉଛୁ? ଆଲୋ, ତୁ ପରା ମତେ ଜନ୍ମ ଦେଇଛୁ।
ନାଇଁ, ମୁଁ କାହାରି ମମି ନୁହଁ, କାହାରି ମା ନୁହଁ। ମୁଁ ଗୋଟେ ଡାହାଣୀ, ଡାହାଣୀ ମୁଁ।
ତୁ ଜମା ସେମିତି କହନା।
ତତେ ଜନ୍ମ ଦେଇଥିଲି ବୋଲି ନର୍କକୁ ଠେଲି ଦେଲି ତତେ, ନର୍କକୁ ଠେଲି ଦେଲି। ଭଗବାନ ମତେ କେବେ ବି କ୍ଷମା କରିବେନି, କେବେ କ୍ଷମା କରିବେନି।
ମଣିଷର ମନ ଗୋଟା ବେଗବାନ ଘୋଡ଼ା, ମଣିଷର ଦେହ ସେଇ ଘୋଡ଼ା ସହିତ ଯୋଡ଼ା ହେଇଥିବା ନରମ କାଠର ରଥ। ଜୀବନର ଗତିପଥ ଅତିକ୍ରମ କରିବାକୁ ହେଲେ ସେ ଲଗାମଟାକୁ ଜୋର କରି ଭିଡ଼ି ଧରିବା ଉଚିତ ଥିଲା। ତମେ ତ ଲଗାମ ଧଇଲନି, ବରଂ କାମନା ବାସନାର ଚାବୁକରେ ଘୋଡ଼ାଟାକୁ ପିଟିଲ। ଘୋଡ଼ାଟାକୁ ତମେ ନିଧୁମ ପିଟିଲ। ସେଥିରେ ତମ ରଥ ଭାଙ୍ଗି ନଥାନ୍ତା, ଆଉ କଣ ଅର୍ଜୁନଙ୍କ ରଥ ଭାଙ୍ଗିଥାନ୍ତା? ଆରେ ରେ ରେ, ହଁ। ମାଟା ଯେତେବେଳେ ବେଶ୍ୟା, ଝିଅଟା ବେଶ୍ୟା ହବା ଉଚିତ। ଚୁପ୍, ଏକଦମ ଚୁପ୍। ମନେ ପଡୁଛି, ମନେ ପଡୁଛି ଟିକିଲି ମ୍ୟାଡାମ ସେଦିନର କଥା? ମୋରି ଆଖି ଆଗରେ ଗୋଟେ ବାହାର ପୁରୁଷ ସହିତ ଖରାପ ସମ୍ପର୍କ ରଖିଲ, ହାତରୁ ଶଙ୍ଖା ଖୋଲିଦେଲ, ମଥାରୁ ସିନ୍ଦୁର ପୋଛିଦେଲ, ସେବେ ମତେ ତମେ ମାରିଦେଲ। ବାକି ଥିଲା ଏଇ ଛୁଆଟା, ଗୋଟାଏ ବୋଲି ଛୁଆ ମୋର ଥିଲା, ତାକୁ ତମେ ବେଶ୍ୟା ସଜେଇ ଦେଲ। ହଁ, ତମକୁ ଛାଡ଼ିବିନି, ତମକୁ ଏବେ ଉଚିତ ଶାସ୍ତି ଦେବି, ଏଇଠି ଉଚିତ ଶାସ୍ତି ଦେବି। ଆମେ ବାପ ଝିଅ ଦି ଜଣ, ତମେ ବଞ୍ଚି ଥାଉ ଥାଉ ତମକୁ ଜିଅନ୍ତା ଶୁଦ୍ଧି ହବ। ଏବେ ଜିଅନ୍ତା ଶୁଦ୍ଧି ହବ, ଜିଅନ୍ତା ଶୁଦ୍ଧି ହବ, ଜିଅନ୍ତା।
ଓಂ ବିଷ୍ଣୁ ପାପଃ ପାପ କର୍ମ ପାପ ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷಂ ସର୍ବ ପାପୋ ହର ହରି। ଅପବିତ୍ରୋ ପବିତ୍ର ବା ସର୍ବ ହ୍ୟାଭ୍ୟନ୍ତରେ ଶୁଚି ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ, ସର୍ବ ପାପ ପ୍ରମୁଚ୍ୟତେ, ସର୍ବ ପାପ ପ୍ରମୁଚ୍ୟତେ।
ମତେ କ୍ଷମା କର, ମୋର ଭୁଲ, ମୋର ଭୁଲ।
ଓ ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି, ତୋ ଲୁହ ହେଲାଣି ଦରିଆଠୁ ବେଶୀ, ତୋ ଲୁହ ହେଲାଣି ଦରିଆଠୁ ବେଶୀ, ଆଉ କେତେ ଅଛି ବାକି?
ମୋର ଝିଅ, ମୋ ଝିଅ ସିନା ମୋ ହାତରେ ମୁଁ ତା ଜୀବନଟାକୁ ନଷ୍ଟ କରିଦେଲି। କଣ କରିଦେଲି ମୁଁ?